ଭାନଗଡ଼। ଦୁନିଆର ସବୁଠାରୁ ଭୟଙ୍କର ସ୍ଥାନ ମଧ୍ୟରୁ ଗୋଟିଏ ଆଉ ଭାରତର ସବୁଠାରୁ ହଣ୍ଟେଡ୍ ଦୁର୍ଗ ବୋଲି ମାନାଯାଏ। ଏହି ଦୁର୍ଗରେ ଆଜି ବି ଏମିତି କିଛି ଗତିବିଧି ହେଉଥିବାର ଦାବା କରାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଭାନଗଡ଼ର ଇତିହାସ, ଭାନଗଡ଼ରେ ହେଉଥିବା ଭୟଙ୍କର ଗତିବିଧି ଆଉ 400 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ କାହିଁକି ଏହି ଦୁର୍ଗ ଜନଶୂନ୍ୟ ହୋଇ ପଡ଼ି ରହିଛି ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରାଜସ୍ଥାନର ଅଲବର ଜିଲ୍ଲାରେ ଅବସ୍ଥିତ ଭାନଗଡ଼ ଦୁର୍ଗ। ଏହାକୁ 1600 ଶତାବ୍ଦୀରେ ରାଜା ଭଗବନ୍ତ ଦାସ ତାଙ୍କ ପୁତ୍ର ମାଧବ ସିଂ ପାଇଁ ବନାଇଥିଲେ। ବର୍ତ୍ତମାନ ଜନଶୂନ୍ୟ ଦେଖାଯାଉଥିବା ଏହି ଦୁର୍ଗ ସେହି ସମୟରେ ସ୍ୱର୍ଗଠାରୁ ବି କମ୍ ନଥିଲା। ଏହି ଦୁର୍ଗକୁ କେହି ନ ଯିବା ପଛରେ ଲୋକମାନଙ୍କ ଅଲଗା ଅଲଗା ମତ ରହିଛି, କିନ୍ତୁ ଦୁଇଟି କାହାଣୀକୁ ନେଇ ଅଧିକ ଲୋକ ଭରସା କରନ୍ତି। ପ୍ରଥମ କେସ୍ ଅନୁସାରେ ଏହି ଇଲାକାରେ ଗୁରୁ ବାଲୁନାଥ ତପସ୍ୟା କରୁଥିଲେ। ଗୁରୁ ବାଲୁନାଥଙ୍କ ପାଖରେ ଅପାର ଶକ୍ତି ଥିଲା। ରାଜା ଭଗବନ୍ତ ଦାସ ଏହି ଇଲାକାରେ ଦୁର୍ଗ ବନାଇବା ପାଇଁ ଯୋଜନା କଲେ ଆଉ ବାଲୁନାଥଙ୍କୁ ଦୁର୍ଗ ନିର୍ମାଣ କରିବାର ଆଜ୍ଞା ମାଗିଲେ। ଗୁରୁ ବାଲୁନାଥ ରାଜାଙ୍କୁ କହିଲେ, ଆପଣ ଏଠାରେ ଦୁର୍ଗ ନିଶ୍ଚୟ ବନାନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଦୁର୍ଗର ଉଚ୍ଚତା ବେଶୀ କରିବେ ନାହିଁ, କାରଣ ଆସୁଥିବା ସୂର୍ଯ୍ୟକିରଣ ମୋ କୁଟୀରରେ ପଡ଼ିବ ନାହିଁ। ଭଗବନ୍ତ ଦାସ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ, କିନ୍ତୁ କିଛି ଦିନ ପରେ ଗୁରୁ ବାଲୁନାଥ ଦେଇଥିବା ଚେତାବନୀକୁ ଭୁଲିଗଲେ। ଦୁର୍ଗକୁ ଏତେ ଉଚ୍ଚ କରିଦେଲେ ଯେ ଦୁର୍ଗର ଛାଇ ଗୁରୁ ବାଲୁନାଥଙ୍କ କୁଟୀରରେ ପଡ଼ିଲା। ଏହି ଘଟଣାକୁ ନେଇ ବାଲୁନାଥ ରାଗିଯାଇ ରାଜାଙ୍କୁ ଅଭିଶାପ ଦେଲେ, ଯାହାଫଳରେ ଭାନଗଡ଼ ଦୁର୍ଗ ଜନଶୂନ୍ୟ ହୋଇଗଲା। କିଛି ଲୋକଙ୍କ ମତରେ ଦୁର୍ଗର ଏହିଭଳି ନିଛାଟିଆ ଅବସ୍ଥା ଗୁରୁ ବାଲୁନାଥ ଯୋଗୁଁ ହୋଇନି, କାରଣ କିଛି ଲୋକ ଆଉ ଗୋଟିଏ ହକିକତକୁ ବିଶ୍ୱାସ କରନ୍ତି। ତାଙ୍କ ମତରେ ଭାନଗଡ଼ରେ ରତ୍ନାବତୀ ନାମକ ଜଣେ ରାଜକୁମାରୀ ରହୁଥିଲେ। କୁହାଯାଏ ରତ୍ନାବତୀଙ୍କ ସୌନ୍ଦର୍ଯ୍ୟର ମୁକାବିଲା କେହି କରିପାରୁନଥିଲେ। ସେ ଏତେ ସୌନ୍ଦର୍ଯ୍ୟ ଥିଲେ ଯେ ତାଙ୍କୁ ବିବାହ କରିବା ପାଇଁ ବହୁତ ଦୂର ଦୂର ରାଜ୍ୟରୁ ପ୍ରସ୍ତାବ ଆସୁଥିଲା। ଗୋଟିଏ ଦିନ ସେ ତାଙ୍କର କିଛି ସଖୀଙ୍କ ସହିତ ବଜାର ଯାଇଥିଲେ। ସେ ଇତର ଦୋକାନକୁ ଯାଇ ଗୋଟିଏ ଇତର ବୋତଲ କିଣିଲେ। ସେହି ଦୋକାନ ପାଖରେ ସିଂଘିଆ ନାମକ ଜଣେ ତାନ୍ତ୍ରିକ ଥିଲା। ସେହି ତାନ୍ତ୍ରିକ ରାଜକୁମାରୀକୁ ଦେଖି ମୋହିତ ହୋଇଗଲା। ତାନ୍ତ୍ରିକ ରାଜକୁମାରୀ କିଣିଥିବା ସେହି ଇତର ବୋତଲକୁ କଳା ଯାଦୁ କଲା, କାରଣ ତାନ୍ତ୍ରିକର ଲକ୍ଷ୍ୟ ଥିଲା ରାଜକୁମାରୀ ଇତର ବୋତଲରୁ ଇତର ଲଗାଇବା ମାତ୍ରେ ସେ ଟାଣି ହୋଇ ତାନ୍ତ୍ରିକ ପାଖକୁ ଚାଲି ଆସିବେ। ରାଜକୁମାରୀଙ୍କ ଜଣେ ସଖୀ ଏହି ବିଷୟକୁ ଜାଣିପାରି ରତ୍ନାବତୀଙ୍କୁ ବତାଇଦେଲେ। ରତ୍ନାବତୀ ସେହି ଇତର ବୋତଲକୁ ରାଜମହଲରୁ ବାହାରକୁ ଫୋପାଡ଼ି ଦେଲେ। ଫୋପାଡ଼ିଥିବା ସେହି ଇତର ବୋତଲ ଗୋଟିଏ ପଥରରେ ବାଜି ଭାଙ୍ଗିଗଲା, ଆଉ ବୋତଲରେ ହେଇଥିବା ସେହି ତନ୍ତ୍ରଶକ୍ତି କାରଣରୁ ସେହି ପଥର ଆସି ତାନ୍ତ୍ରିକ ପାଖରେ ପହଞ୍ଚିଲା ଆଉ ତାନ୍ତ୍ରିକ ଉପରେ ମାଡ଼ିଗଲା। ମରିବା ସମୟରେ ତାନ୍ତ୍ରିକ ଅଭିଶାପ ଦେଲା ଯେ ଭାନଗଡ଼ରେ କେହି ଜୀବିତ ରହିବେ ନାହିଁ। ଏହି ଘଟଣା ଘଟିବାର କିଛି ଦିନ ପରେ ଭାନଗଡ଼ ନିକଟସ୍ଥ ଅଜବଗଡ଼ ରାଜ୍ୟର ସେନା ଭାନଗଡ଼ ଉପରେ ଆକ୍ରମଣ କଲା ଆଉ ଏହି ଯୁଦ୍ଧରେ ଭାନଗଡ଼ ପରାସ୍ତ ହେଲା। ରାଜକୁମାରୀ ରତ୍ନାବତୀଙ୍କୁ ତାଙ୍କ କକ୍ଷରେ ପଶି ମାରି ଦିଆଗଲା। ଫ୍ରେଣ୍ଡସ୍, କୁହାଯାଏ ଏହାପରେ ଭାନଗଡ଼ ଦୁର୍ଗ ରାତ୍ର ସମୟରେ ଭୂତିଆ ଘର ପାଲଟିଯାଏ। ଆଉ ଏଇଆ ବି କୁହାଯାଏ ଯେ ପୂର୍ବରୁ କିଛି ଲୋକ ଏହି ଦୁର୍ଗ ପାଖରେ ବସ୍ତି ବାନ୍ଧି ରହୁଥିଲେ। ରାତ୍ର ହେଲେ ଏଠାରେ ଅଜବ ଗତିବିଧି ସୁରୁ ହୋଇଯାଉଥିଲା। ଲୋକଙ୍କୁ ହସିବା ଏବଂ କାନ୍ଦିବାର ଆବାଜ ଶୁଣାଯାଉଥିଲା। ରାତିରେ ଦୁର୍ଗ ଭିତରକୁ କିଏ ଯିବାର ଦୃଶ୍ୟ ଦେଖାଯାଉଥିଲା ତ କେତେବେଳେ ଦୁର୍ଗର ପାଖାପାଖି ସ୍ଥାନରେ ମହିଳାର ଚିତ୍କାର ଶୁଣାଯାଉଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଏହି ଜାଗାକୁ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଲେ ଆଉ ବର୍ତ୍ତମାନ ଭାନଗଡ଼ ପାଖାପାଖି ଏରିଆରେ କେହି ରହନ୍ତି ନାହିଁ। ଏବେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ ଏହି ଦୁର୍ଗର ଦାୟିତ୍ୱ ନିଏ, କିନ୍ତୁ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗର ଅଫିସ ମଧ୍ୟ ଭାନଗଡ଼ ଠାରୁ କିଛି କିଲୋମିଟର ଦୂରରେ ରହିଛି। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ବିଭାଗ ତରଫରୁ ଏଠାରେ ସତର୍କ ବୋର୍ଡ ମଧ୍ୟ ଲଗାଯାଇଛି ଆଉ ବୋର୍ଡରେ ଏଇଆ ଲେଖାଯାଇଛି ଯେ ଭାନଗଡ଼ ଦୁର୍ଗକୁ ବୁଲିବାକୁ ଆସୁଥିବା ଟୁରିଷ୍ଟ ରାତ୍ର ହେବା ପୂର୍ବରୁ ଭାନଗଡ଼ ଦୁର୍ଗ ଛାଡ଼ି ଚାଲିଯାଆନ୍ତୁ। ଏଥିରୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହି ଦୁର୍ଗ କେତେ ଭୟଙ୍କର। ପାଖାପାଖି 400 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଏହି ଦୁର୍ଗରେ ରହସ୍ୟମୟ ଗତିବିଧି ହେଉଥିବାର ଅନେକ ଲୋକ ଅନୁଭବ କରିଛନ୍ତି। କିନ୍ତୁ ପାରାନର୍ମାଲ ରିସର୍ଚ୍ଚର୍ସ କହନ୍ତି ଯେ ଭାନଗଡ଼ ଜମା ହଣ୍ଟେଡ୍ ପ୍ଲେସ୍ ନୁହେଁ, କିନ୍ତୁ ଆଜି ବି ଏଠାରେ କିଛି ଲୋକଙ୍କ ସହିତ ଭୟଙ୍କର ଘଟଣା ଘଟୁଥିବାର କେସ୍ ସାମ୍ନାକୁ ଆସୁଛି। କିଛି ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ଜଣେ ଗାଇଡଙ୍କ ସହିତ ଦୁର୍ଗ ଭିତରକୁ ଯାଇଥିଲେ।
ଗାଇଡ୍ ଜଣକ ବ୍ୟକ୍ତିଙ୍କୁ କହିଲେ ଯେ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ବାହାରି ଆସିବାକୁ ପଡ଼ିବ। କିନ୍ତୁ ସେ ଦୁହେଁ ମହଲର ଇତିହାସକୁ ଦେଖୁ ଦେଖୁ କେତେବେଳେ ସନ୍ଧ୍ୟା ହୋଇଗଲା ସେମାନେ ଜାଣିପାରିଲେ ନାହିଁ। ସେମାନେ ବାହାରକୁ ଆସି ଦେଖିଲା ବେଳକୁ ରାତି ହୋଇସାରିଛି। ତାପରେ ଦୁହେଁ ବ୍ୟସ୍ତ ହୋଇ ଗେଟ୍ ଆଡ଼କୁ ଦୌଡ଼ିଲେ। ଗେଟ୍ ପାଖରେ ପହଞ୍ଚି ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି। ଆଉ ଦୁର୍ଗ ଆଡ଼କୁ ଦେଖିଲା ବେଳକୁ ସେମାନେ ଦୁର୍ଗରେ ଗୋଟିଏ ଦୀପ ଜଳୁଥିବାର ଦେଖିଲେ। ମହଲ ଭିତରୁ ଜଣେ ମହିଳା ହସୁଥିବାର ସାଉଣ୍ଡ ଶୁଣିଲେ। ଦୁହେଁ ପ୍ରାଣ ବିକଳରେ ପଥର ସାହାଯ୍ୟରେ ଗେଟ୍ର ତାଲାକୁ ଭାଙ୍ଗି ବାହାରକୁ ଚାଲି ଆସିଲେ। ଫ୍ରେଣ୍ଡସ୍, ଭାନଗଡ଼ ଉପରେ ଅନେକ ଫିଲ୍ମସ୍ ଏବଂ ଡକୁମେଣ୍ଟାରୀ ବନାଯାଇଛି। ଏହିଭଳି ଗୋଟିଏ ଫିଲ୍ମ ଟ୍ରିପ୍ ଟୁ ଭାନଗଡ଼, ଯାହାର ସୁଟିଂ ସମୟରେ ପୁରା ଟିମ୍ ସହିତ ଏହି ଦୁର୍ଗରେ ଅନେକ ଅଜବ ଗତିବିଧି ହୋଇଥିଲା। ଏହାର ପ୍ରମାଣ ଇଣ୍ଡିଆ ଟୁଡେର ଗୋଟିଏ ଆର୍ଟିକଲ ଦେଇଥାଏ। ଫ୍ରେଣ୍ଡସ୍, 2017 ମସିହାରେ ପାରାନର୍ମାଲ ଆକ୍ଟିଭିଟି ଏକ୍ସପର୍ଟ ଗୌରବ ତିୱାରୀଙ୍କ ଭୟାନକ ତାରିକାରେ ମୃତ୍ୟୁ ହୋଇଥିଲା। କୁହାଯାଏ ଏକ୍ସପର୍ଟ ଗୌରବଙ୍କୁ କୌଣସି ଅଦୃଶ୍ୟ ଶକ୍ତି ମାରିଦେଇଛି। ଗୌରବଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଗୌରବ ଭାନଗଡ଼ ଦୁର୍ଗ ଉପରେ ରିସର୍ଚ୍ଚ କରୁଥିଲେ। ଗୌରବଙ୍କ ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁ ହେବାର କାରଣ ଭାନଗଡ଼ର ଭୂତିଆ ଶକ୍ତି ନୁହେଁ ତ? ଫ୍ରେଣ୍ଡସ୍, ଭାନଗଡ଼ର ପାଖାପାଖି ସ୍ଥାନରେ ଜଙ୍ଗଲ ଘେରି ରହିଛି। ସନ୍ଧ୍ୟା ହୋଇଗଲେ ଏହାର ଆଖପାଖ ସ୍ଥାନରେ ସୂର୍ଯ୍ୟଙ୍କ ରଶ୍ମି ପଡ଼େ ନାହିଁ। ଏହି କାରଣରୁ ମଧ୍ୟ ଏହି ଦୁର୍ଗ ଅଧିକ ଭୟଙ୍କର ଲାଗେ। କିଛି ଲୋକ କହନ୍ତି ଏହି ଜାଗାରେ ଅଦୃଶ୍ୟ ଶକ୍ତି ରାଜ କରୁଛି ତ କିଛି କହନ୍ତି ଏହି ଦୁର୍ଗ ଗୋଟିଏ ସାଧାରଣ ଦୁର୍ଗ, ଏଠାରେ ସେମିତି କିଛି ଭୟାନକ ଗତିବିଧି ହୁଏ ନାହିଁ। ଫ୍ରେଣ୍ଡସ୍, ଏହି ସ୍ଥାନରେ ଅଜବ ଗତିବିଧି ହେଉଛି କି ନାହିଁ, ଏହାର ପ୍ରମାଣ ଆମେ ଆପଣଙ୍କୁ ଦେଇପାରିବୁ ନାହିଁ। ଏହି ସ୍ଥାନକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ଆମେ ଆପଣଙ୍କୁ ସେୟାର କଲୁ। ଏବେ ଆପଣମାନେ କୁହନ୍ତୁ, ଏହି ଦୁର୍ଗକୁ ନେଇ ଆପଣମାନଙ୍କ ମତ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ ଆପଣମାନେ କେଉଁ ବିଷୟରେ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ସେହି ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।